ୟୁରୋପକୁ ନାଲି ଆଖି ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁରୋପୀୟ ୟୁନିୟନକୁ ଦୁର୍ବଳ ଏବଂ ବୁଡ଼ି ଯାଉଥିବା ସଂଘ ବୋଲି ସେ କହିଛନ୍ତି। ୟୁକ୍ରେନ୍ ଏବଂ ଶରଣାର୍ଥୀ ସମ୍ବନ୍ଧୀୟ ଏକ ସାକ୍ଷାତକାରରେ ଟ୍ରମ୍ପ ଏପରି କହିଥିବା ଜଣାପଡ଼ିଛି। ଟ୍ରମ୍ପ କହିଛନ୍ତି ଯେ ରୁଷ ଆକ୍ରମଣରେ ୟୁକ୍ରେନ୍ ପୁରା ଧ୍ୱଂସ ହୋଇସାରିଛି। ଏହି ସମୟରେ ରାଷ୍ଟ୍ରପତି ଜେଲେନ୍ସ୍କି ନିର୍ବାଚନ ପ୍ରକ୍ରିୟା ବାବଦରେ କଥା ହେଉଛନ୍ତି। ଏହାସହ ସେ ଆମେରିକାର ଜାତୀୟ ସୁରକ୍ଷାକୁ ନେଇ ୟୁରୋପୀୟ ଦେଶକୁ ସମାଲୋଚନା କରିଛନ୍ତି। ଅନେକ ୟୁରୋପୀୟ ଦେଶ ଏବେ ନଷ୍ଟ ହେବାକୁ ବସିଲାଣି ବୋଲି ସେ କହିଛନ୍ତି। ୟୁଏସ୍ ପ୍ରେସିଡେଣ୍ଟ ଆହୁରି କହିଛନ୍ତି ଯେ ଶରଣାର୍ଥୀ ପ୍ରସଙ୍ଗରେ ୟୁରୋପର ନୀତି ବହୁତ ଖରାପ। ସେମାନେ ରାଜନୈତିକ ଦୃଷ୍ଟିରୁ ନିଜକୁ ସଠିକ୍ ଭାବୁଛନ୍ତି, ଯାହା ସେମାନଙ୍କୁ ଦୁର୍ବଳ କରିଦେଉଛି। ୟୁରୋପର କିଛି ମୂର୍ଖ ନେତା ଅଛନ୍ତି, ଯେଉଁମାନେ କିଛି କରିପାରୁନାହାନ୍ତି। ୟୁକ୍ରେନ୍ ପ୍ରସଙ୍ଗରେ ଟ୍ରମ୍ପ ୟୁରୋପୀୟ ସଂଘକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ଯୁଦ୍ଧ ବନ୍ଦ ପାଇଁ ଚାହୁଁଛି, କିନ୍ତୁ ୟୁରୋପର ଅନେକ ଦେଶ ଯୁଦ୍ଧରେ ଡରୁଛନ୍ତି, ଯାହା ୟୁକ୍ରେନ୍ ଉପରେ ରୁଷିଆକୁ କିଛି ଅଞ୍ଚଳ ଦେବା ନେଇ ଚାପ ପକାଉଛି। ଏହା ସହିତ ନାଟୋ ଟ୍ରମ୍ପଙ୍କୁ ଡାଡି ବା ବାପା ବୋଲି କହୁଥିବା ୟୁଏସ୍ ପ୍ରେସିଡେଣ୍ଟ କହିଛନ୍ତି। ସୂଚନା ଥାଉ କି ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପ ଲଗାତାର ପ୍ରୟାସ କରୁଥିବା ଦାବି କରୁଛନ୍ତି। ନିକଟରେ ସେ ୟୁକ୍ରେନ୍କୁ କିଛି ପ୍ରସ୍ତାବ ଦେଇଥିଲେ। ଏହା ସହିତ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଭେଟିଥିଲେ। ଟ୍ରମ୍ପଙ୍କର କିଛି ପ୍ରତିନିଧି ମଧ୍ୟ ମସ୍କୋରେ ଅନେକ ଦିନ ଧରି ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।